କେନ୍ଦ୍ରାପଡ଼ା ସଦର ଥାନା ଅନ୍ତର୍ଗତ ଖଇରାବାଦ ଗାଁର କ୍ଷିତୀଶ କୁମାର ଦଣ୍ଡପାଠ ଓ ତାଙ୍କ ପତ୍ନୀ ଦିବ୍ୟାରାଣୀ ଦଣ୍ଡପାଠ କେନ୍ଦ୍ରାପଡ଼ା ଜିଲ୍ଲା କୋର୍ଟରେ ଚାକିରି କରାଇଦେବାକୁ କହି ଯାଜପୁର ଜିଲ୍ଲାର ଅନ୍ୟାସପୁର ଗ୍ରାମର ଅନ୍ନପୂର୍ଣ୍ଣା ସେଠୀ ନାମକ ମହିଳାଙ୍କ ପୁଅଠାରୁ ଚାକିରି କରାଇଦେବା ନାଁରେ 3,30,000 ଟଙ୍କା ଲୁଟ୍ କରିଛନ୍ତି। ଏପରି ଉଭୟ ଦମ୍ପତି ଜିଲ୍ଲା ଜଜ୍ଙ୍କ ଦସ୍ତଖତ ଓ ସିଲ୍କୁ ଡୁପ୍ଲିକେଟ୍ କରି ଜାଲ ନିଯୁକ୍ତି ପତ୍ର ତିଆରି କରି ଅନେକ ଯୁବକ ଯୁବତୀଙ୍କୁ ଠକିଛନ୍ତି। ଏହି ନକଲି ନିଯୁକ୍ତି ପତ୍ରକୁ ଧରି ଯେତେବେଳେ ଯାଜପୁରର ପ୍ରିୟବ୍ରତ ଆସି କେନ୍ଦ୍ରାପଡ଼ା ଜିଲ୍ଲା କୋର୍ଟରେ ଚାକିରିରେ ଯୋଗ ଦେବାକୁ ପହଞ୍ଚିଥିଲେ, ସେଠି ସେ ନକଲି ନିଯୁକ୍ତି ପତ୍ର ବୋଲି ଜାଣିବାକୁ ପାଇଥିଲେ। ଏନେଇ ଗତକାଲି ଯାଜପୁର ଜିଲ୍ଲାର ଅନ୍ନପୂର୍ଣ୍ଣା ସେଠୀ ଓ ତାଙ୍କ ପୁଅ ଏହି ଠକେଇ ବାବଦରେ କେନ୍ଦ୍ରାପଡ଼ା ଏସ୍ପିଙ୍କୁ ଅଭିଯୋଗ କରିଛନ୍ତି।
ସେଠି ମୋ ଘର
କ'ଣ ହେଇଛି ଆପଣଙ୍କର ଯେଉଁ ଆପଣଙ୍କୁ ଚାକିରି କରାଯିବା ପାଇଁ ଆପଣଙ୍କର ନିକଟସ୍ଥ ଲୋକ ଜଣେ କିଛି ଅର୍ଥ ନେଇଯାଇଛି, କ'ଣ କହିବେ ସେ ବାବଦରେ?
ସାର୍, କ'ଣ କହିବି, ଯେଉଁ କୋର୍ଟରେ ଭ୍ୟାକେନ୍ସି ବାହାରିଥିଲା, ମୋତେ କହିଲେ ଯେ ଆଉ କିଛି ଡମ୍ପା ଡାକ୍ତରଖାନା ସିଲୁ କହିଲେ ଯେ ଘର ହେଉଛି ଖଇରାବାଦ।
ଘର? ଆଜ୍ଞା।
ଆମର କୋର୍ଟରେ ଯେଉଁ ସରକାରୀ ଓକିଲ ଅଛନ୍ତି ଦିଲୀପ ପଣ୍ଡା, ତାଙ୍କ ଥ୍ରୁରେ ମୋତେ କହିଲେ ଆଉ ଚାକିରି ଅଛି, ଭ୍ୟାକେନ୍ସି ବାହାରିଛି, କିଛି ପଇସା ଦିଅ। ମୁଁ ସେଠୁ ପଇସା ଦେଇ ଚାକିରି କଲା।
କେତେ ପଇସା ଦେଲେ?
ମୁଁ 5 ଲକ୍ଷ ପାଖାପାଖି।
କେଇଟା କିସ୍ତିରେ ଦେଇଛନ୍ତି?
କେଇଟା କିସ୍ତି, ମୁଁ ସାତ ଆଠଟା କିସ୍ତି 10,000, 20,000, ଲକ୍ଷେ।
ଏବେ ଯେଉଁ କହୁଥିଲେ ସରକାରୀ ଓକିଲ, ତାଙ୍କ ନାଁ କ'ଣ ଆଜ୍ଞା?
ଦିଲୀପ ପଣ୍ଡା।
ଯେଉଁ କେନ୍ଦ୍ରାପଡ଼ା କୋର୍ଟ ଓକିଲ?
ଆଜ୍ଞା।
ଅଛି, କ'ଣ କହିଲେ ଆପଣ?
ସିଏ ଆମ ସ୍ତ୍ରୀକୁ ଫୋନ୍ କରିଛନ୍ତି, ମୋତେ କହିଲେ ସିଲୁକୁ ପଇସା ଦିଅ, ତା ଦ୍ୱାରା ମୁଁ ପଇସା ଦେଇଛି।
ଏବେ ଆପଣ ଚାକିରି କରିବା ପାଇଁ କିଛି
ଆପଣଙ୍କୁ ଯେଉଁ କାଗଜପତ୍ର ଦିଆଗଲା, ସେ ବିଷୟରେ କ'ଣ କହିବେ?
ମୋତେ କହିଲେ ଯେ ଜଏନିଂ ଲେଟର୍ ଆସି ଏସ୍ ପୋଷ୍ଟରେ ଆମ ପଠେଇ ଦେଇଛୁ, ଆମ ଘରକୁ ବି ଆସିଲେ। ତାପରେ ଜଏନିଂ ଲେଟର୍ ମୁଁ ପାଇଲି। ତାପରେ ଦିଲ୍ଲୀପ ବାବୁ କହିଲେ ଓରିଜିନାଲଟା ଦିଅ ମୋତେ। ଓରିଜିନାଲଟା ଦେଇଗଲା, ମୁଁ ଜେରକ୍ସଟା କରି ଓରିଜିନାଲଟା ମୁଁ ତାଙ୍କ ପାଖକୁ ଡିପୋଜିଟ୍ କରିଦେଲି।
ଏ ଆପଏଣ୍ଟମେଣ୍ଟ ଅର୍ଡ଼ରଟା ଆପଣଙ୍କର କେଉଁଠୁ ଆସିଛି, କିଏ ଦସ୍ତଖତ କରିଥିଲେ, ଆପଣ କ'ଣ ଅନୁଭବ କରୁଛନ୍ତି?
ସେଟା ଦସ୍ତଖତ ମରା ହେଇଛି କେ ପଣ୍ଡା, ଦିଲୀପ ପଣ୍ଡା ବୋଲି ସାଇନ୍ ହେଇଛି, ଡିଷ୍ଟ୍ରିକ୍ଟ ଜଜ୍ ଷ୍ଟାମ୍ପ ମରା ହେଇଛି।
ଆପଣଙ୍କୁ କେନ୍ଦ୍ରାପଡ଼ା କୋର୍ଟରେ କେଉଁ ଚାକିରି ଦେବେ ବୋଲି କହିଥିଲେ?
କହିଥିଲେ ଜୁନିୟର କ୍ଲର୍କ।
Junior clerk.
ଏବେ କ'ଣ ଚିନ୍ତା କରୁଛନ୍ତି, କ'ଣ ଚାହୁଁଛନ୍ତି ଆଜ୍ଞା?
ଆଜ୍ଞା, ମୁଁ ପଇସାଟା ଫେରସ୍ତ ପାଇଗଲେ ଖୁସି।
ଆପଣ ଘର କେଉଁଠି?
ଘର ଅନ୍ୟାସପୁର।
କ'ଣ ରହିଛି ଅଭିଯୋଗ ତମ ପାଖରୁ, କେମିତି କ'ଣ ଠକେଇ କରିକି ପଇସା ନେଲେ?
ପୁଅ ବାହାରେ ରହୁଛି ବାଙ୍ଗାଲୋରରେ, କମ୍ପାନୀରେ ଚାକିରି କରିକିରି। ସେ ସେଠୁ ମୋ କତିକି ଯାଇ ମିଛ ଅଭିଯୋଗ ଦେଇ, ମିଛ କଥା କହି କହିଲା, ମୋତେ ପଇସା ଦିଅ, ମୁଁ ଚାକିରି କରେଇଦେବି, ସରକାରୀ ଚାକିରି କରେଇଦେବି। ତେଣୁ ମୁଁ ପଇସା ଦେଲି 50,000। ଆସ୍ତେ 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 3,30,000 ଟଙ୍କା ମୋ କତିରୁ ଲୁଟି ହେଲା।
କେଉଁଠି ଚାକିରି କରେଇଦେବେ ବୋଲି କହିଥିଲେ?
ଏ ବାବଦରେ ଆପଣ କେଉଁ ଥାନାରେ ଅଭିଯୋଗ କରୁଛନ୍ତି?
ହଁ, ମୁଁ ଥାନାରେ ଯେଉଁ ଅଭିଯୋଗ କରିଥିଲି, ସେ ପଇସା ତାଙ୍କୁ ତ ମୁଁ କହିଲେ ନମ୍ବର ଦିଅ, ମୁଁ ତାଙ୍କ ନମ୍ବର ଦେଲି। ସେ ସେଇଠୁ ସାର୍ କହିଲେ ଆଉ ଆସିକି ସିଲୁ ବାବୁ ଟିକେ ଦେଖା କରନ୍ତେ। କହିଲେ 2 ଘଣ୍ଟା ପରେ ଯାଇ ଦେଖା କରିବୁ। 2 ଘଣ୍ଟା ପରେ ବୋଲି ଆମେ ବସିଲୁ 4ଟା ବେଳେ ଯାଏ। 4ଟା ବେଳେ ଯାଏ ଆସିଲେନି ଯେମିତି, ଆମେ ପଳେଇଲୁ। ସାର୍ଙ୍କୁ କହିଲି, ସାର୍ କହିଲେ ଯା ତମେ, ମୁଁ ଡକେଇଲେ ତମେ ଆସିବ।
କିନ୍ତୁ ଆପଣ ଆଜି ଯେଉଁ ଭଦ୍ରଲୋକଙ୍କୁ ନେଇକି ଆସିଥିଲେ, ଯେଉଁ ହଳଧର ବାବୁଙ୍କ ସାଙ୍ଗେ ନେଇକି ଆସିଥିଲେ, ଟାଉନ୍ ଥାନାରେ ଏସ୍ପି ଭେଟ କଲେ, ଏସ୍ପିଙ୍କ ଠାରୁ ଆପଣ ପ୍ରତିଶ୍ରୁତି କ'ଣ ପାଇଲେ?
ଏସ୍ପି କହିଲେ ଯେ ଆମେ ରାତି ସୁଦ୍ଧା ବୁଝିବୁ।
ଅଖିଳ ଭାରତ କଂଗ୍ରେସ କମିଟି ସଦର, କେନ୍ଦ୍ରାପଡ଼ା।
ଆଜ୍ଞା, କ'ଣ ପାଇଁ ଆଜି ଟାଉନ୍ ଥାନାକୁ ଆସିଥିଲେ?
ଟାଉନ୍ ଥାନାରେ ଏସ୍ପି, କେନ୍ଦ୍ରାପଡ଼ାର ଏସ୍ପି ମହାଶୟ ଆଜି ଗ୍ରିଭାନ୍ସ ନେଉଛନ୍ତି ଏବଂ ଆମକୁ ସେ ଆଜି ସମୟ ଦେଇଥିଲେ 2ଟା ବେଳକୁ। କିଛି ଅଭିଯୋଗ ଥିଲା, ଜିଲ୍ଲାର କିଛି ଭିକ୍ଟିମ୍, ଆମର କେନ୍ଦ୍ରାପଡ଼ା ସଦର ଥାନାର କିଛି ଭିକ୍ଟିମ୍ ଯେଉଁ ଏତଲା ଦେଇଛନ୍ତି, ତାଙ୍କ ଏତଲା ପଞ୍ଜୀକୃତ ହେଇନାହିଁ। ସଦର ଥାନାର ଆଇଆଇସି ତାକୁ ପଞ୍ଜୀକୃତ କରିନାହାନ୍ତି। ଅଭିଯୋଗ ଥିଲା, କିଛି ଦଲାଲ ଯେତେବେଳେ କେନ୍ଦ୍ରାପଡ଼ା ଜିଲ୍ଲା ଡିଷ୍ଟ୍ରିକ୍ଟ କୋର୍ଟ ତିଆରି ହେଲା, ସେ ସମୟରେ ସେ ଡିଷ୍ଟ୍ରିକ୍ଟ କୋର୍ଟ ନୂଆ ବିଲ୍ଡିଂ ତିଆରି ହେଉଛି, ନୂଆ ଷ୍ଟାଫ୍ ନିଯୁକ୍ତି ହେବେ, ତେଣୁ ତାଙ୍କୁ ଚାକିରି କରାଇଦେବାକୁ କହି ସେମାନଙ୍କଠୁ ଲକ୍ଷ ଲକ୍ଷ ଟଙ୍କା ଲୁଟି ନେଇଛନ୍ତି ଏବଂ ଆଜି ପର୍ଯ୍ୟନ୍ତ ପ୍ରାୟ 50ରୁ ଅଧିକ ଯୁବକ ଯୁବତୀଙ୍କ ଠାରୁ 10 ଲକ୍ଷରୁ ଅଧିକ ଟଙ୍କା ସେମାନେ ଲୁଟି ନେଇଛନ୍ତି। ଏବଂ ମିଛ ନିଯୁକ୍ତି ପତ୍ର ମଧ୍ୟ, ମିଛ ନିଯୁକ୍ତି ପତ୍ର ଜିଲ୍ଲା ଜଜଙ୍କ ଦସ୍ତଖତରେ ଇସ୍ୟୁ ହେଇଛି, ଜଏନିଂ ରିପୋର୍ଟ ଇସ୍ୟୁ ହେଇଛି। ଏଥିରେ ଅଭିଯୋଗକାରୀମାନଙ୍କୁ ହାରାସ କରୁଛି ପୋଲିସ। ଏହି ଅଭିଯୋଗ ନେଇ ଜିଲ୍ଲାର ମୁଖ୍ୟ ପୋଲିସ ଅଧୀକ୍ଷକଙ୍କୁ ଆଜି ମୁଁ ଅଭିଯୋଗ କରିଛି। କିଛି ଅଭିଯୋଗକାରୀ ମଧ୍ୟ ମୋ ସାଙ୍ଗରେ ଅଛନ୍ତି, ସେମାନେ ମଧ୍ୟ ଆଜି ଆସି ଏସ୍ପି ସାହେବଙ୍କୁ ଭେଟିଛନ୍ତି, କହିଛନ୍ତି। ଏବଂ ଅଭିଯୁକ୍ତମାନେ ହେଉଛନ୍ତି ଗୁଲନଗର ଗ୍ରାମ ପାଖ ଖଇରାବାଦର। ସେମାନଙ୍କ ନାମ ସେମାନଙ୍କର ସୁରେଶ ଚନ୍ଦ୍ର ଦଣ୍ଡପାଟ ଏବଂ ତାଙ୍କ ପୁଅ କ୍ଷିତୀଶ ଦଣ୍ଡପାଟ, ତାଙ୍କ ସ୍ତ୍ରୀ କ୍ଷିତୀଶଙ୍କ ସ୍ତ୍ରୀ, ଏ ସମସ୍ତେ
ହ୍ୟାଲୋ। ଆଜ୍ଞା ସାର୍, ମୁଁ କହିଲି ସାର୍, ଆପଣଙ୍କ ବାପା ବା କଥା ହେଇଛନ୍ତି, ମୁଁ ଯାଉଛି।
ଅନେକ ମାମଲା କେନ୍ଦ୍ରାପଡ଼ା ସଦର
ହଁ ସାର୍, କଥା ହେଇଛନ୍ତି, ମୁଁ ଯାଇ ପହଞ୍ଚୁଛି।
ଏବଂ ଥାନାକୁ ସେ ଅଭିଯୁକ୍ତ
ସାର୍, ଗୋଟେ ନ୍ୟୁଜ୍ ନେଇକି ଯାଉଛି ସାଙ୍ଗେ ସାଙ୍ଗେ।
ଆଇଆଇସି ମହାଶୟ ସେମାନଙ୍କୁ ଅଣ୍ଡରଟେକିଂ ରଖି ଛାଡ଼ି ଦେଉଛନ୍ତି। ଏ ଅଭିଯୋଗ ଆଜି ପୋଲିସ ଅଧୀକ୍ଷକ ନିକଟରେ ଆମେ କଲୁ ଏବଂ ପୋଲିସ ଅଧୀକ୍ଷକ ଆଜି ଏ ବାବଦରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବେ ବୋଲି ମଧ୍ୟ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି। ଜଣେ ଜିଲ୍ଲା ଜଜଙ୍କ ଦସ୍ତଖତ ଯେତେବେଳେ ଫର୍ଜରୀ ହେଉଛି ଏ ଜିଲ୍ଲାରେ ଏବଂ ପୋଲିସ ଏବଂ ଆଇନ ବ୍ୟବସ୍ଥାକୁ ଖାତିର କରୁନାହାନ୍ତି ଆସାମୀମାନେ, ଏ ବାବଦରେ ପୋଲିସ ତ୍ୱରିତ କାର୍ଯ୍ୟାନୁଷ୍ଠାନ ନେଉ ଏବଂ ପୋଲିସକୁ ଗୁରୁତ୍ୱ ଦେଉ, ଜିଲ୍ଲା ପ୍ରଶାସନକୁ ଗୁରୁତ୍ୱ ଦେଉ। ଏବଂ ଏହାପରେ ମୁଁ ଏ ଅଭିଯୋଗ ଜିଲ୍ଲା ଜଜ୍ ଏବଂ ଜିଲ୍ଲା ରେଜିଷ୍ଟ୍ରାର ଆମର ଡିଷ୍ଟ୍ରିକ୍ଟ କୋର୍ଟର ତାଙ୍କ ନଜରକୁ ନେବି ଏବଂ ହାଇକୋର୍ଟର ମଧ୍ୟ ଦୃଷ୍ଟି ଆକର୍ଷଣ କରିବି। ଯେହେତୁ ଏ ଗୋଟେ ଗୁରୁତ୍ୱପୂର୍ଣ୍ଣ ମାମଲା, ସଙ୍ଗୀନ ମାମଲା, ଜିଲ୍ଲା ଜଜଙ୍କ ଦସ୍ତଖତ ଫର୍ଜରୀ କରାହେଇଛି, ଏଥିରେ ଜିଲ୍ଲାର ଯେଉଁ ଆଇନର ସ୍ୱାଭିମାନ ରହିଛି, ଜୁଡ଼ିସିଆରୀର ସ୍ୱାଭିମାନ ରହିଛି, ଓକିଲମାନଙ୍କର ସ୍ୱାଭିମାନ ରହିଛି, ସେ ସ୍ୱାଭିମାନ ପ୍ରତି ଆଘାତ ଆସିଛି ଏବଂ ଜୁଡ଼ିସିଆରୀ ପ୍ରତି ଆଘାତ ଆସିଛି। ତାକୁ ପୁଲିସ ଗୁରୁତ୍ୱର ସହ ନେଉ ଏବଂ ଆସାମୀକୁ ଉଚିତ ଦଣ୍ଡ ଦିଆଯାଉ ଏବଂ ଯେଉଁ କ୍ଷତିଗ୍ରସ୍ତ ପରିବାରମାନେ ପଇସା ଦେଇଛନ୍ତି, ଲୋଭଗ୍ରସ୍ତ ହେଇକି ପଇସା ଦେଇ ଦେଇଛନ୍ତି, ତାଙ୍କ ପଇସା କିଭଳି ଫେରି ପାଇବେ ସେ ବ୍ୟବସ୍ଥା ପୋଲିସ କରୁ।
କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।